ଜୟ ଶ୍ରୀ ଲିଙ୍ଗରାଜ। ଆପଣମାନଙ୍କୁ ଓଡ଼ିଶା ବୁଲାବୁଲିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ପାତ୍ର। ଆଜି ଆମେ ଯିବା ପରକରଣ ସ୍ଥିତ ଚାରନାରାୟଣ ମନ୍ଦିର, ଯାହାକି ଏଇ ବଡ଼େଇବାଙ୍କ ଛକରୁ ଆଉ ଟିକେ ଆଗକୁ ଗଲେ ଅଛି। ଏ ହେଲା ବଡ଼େଇବାଙ୍କ ଛକ। ଏଇ ଛକରୁ ଆପଣ ଯଦି ରାଇଟ୍କୁ ଯିବେ, ତିନି ମୁଣ୍ଡିଆ ଦେଉଳ ପଡ଼ିବ, ତାପରେ ଆପଣଙ୍କର ରାମେଶ୍ୱର ମନ୍ଦିର ପଡ଼ିବ। ତ ଆମେ ଯିବା ଏପଟେ ସିଧା, ଛୋଟିଆ ଗଳି ଅଛି, ଭାରତୀ ମଠ ଦେଇକି ଗଲେ ଆମେ ଚାରନାରାୟଣୀଙ୍କ ମନ୍ଦିରରେ ପହଞ୍ଚି ପାରିବା। ତ ଆମେ ଏଇପଟେ ଆସିଲେ ଏଇ ରାସ୍ତାରେ ଦେଇକି ଯିବା। ଏଠି ଲେଖା ହେଇଛି ଚାରନାରାୟଣ ମନ୍ଦିର, ପରକରଣ ସାହି। ଏମିତି ନାରୋ ରୋଡ଼ ପଡ଼ିବ। ତାପରେ ଯେଉଁଠି ରାସ୍ତାଟା ସରିଛି, ସିଧା ଆଉ ରାସ୍ତା ନାହିଁ, ସେଇ ଜାଗାରୁ ଆମକୁ ଲେଫ୍ଟ ବୁଲିବାର ଅଛି। ଏଇ ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲେ। ରାଇଟ୍ ସାଇଡ଼୍ରେ ହେଲା ମନ୍ଦିରଟା। ଏଠି ମେନସନ୍ ବି ଅଛି, 2014ରେ ଏଇ ଯେଉଁ ବାହାର ମଣ୍ଡପଟା ତିଆରି ହେଇଛି।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟ ବରଦ ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତେ ପାତବହାରିଣୀ ଦେବୀ ପ୍ରଣମାମି ହରପ୍ରିୟ ପୁନାପି ସ୍ଥାନମସ୍ମାକ ଅଧିଷ୍ଠାନେ ନହିତବ ଶୁଭ ନିଧନ ଜାତୁ ପ୍ରଶମାନ୍ତି ବିପତ୍ୟ ଏତଦ ପ୍ରାର୍ଥିତଂ ଦେବୀ ତ୍ୱମେକଂ ଶରଣୈନ ଭକ୍ତି ଦେହି ଗୁଣଂ ଦେହି ଦେହି ମେ ପରମିଦୃଶମନେ ନୈଷ୍ୟତ ମନୁଷ୍ୟାଣା ସଦା ଦେ ସହିତରତି ସମ୍ପଦ୍ୟ ଲୋକ ସଞ୍ଚୋତି ପ୍ରପାପରିତ ବରଦାମ ଯମ ଏତଦ ପ୍ରାର୍ଥିତଂ ଦେବୀ ତ୍ୱମେକଂ ଶରଣହୀନ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହର ଦେବୀ ନାରାୟଣୀ ନମସ୍ତୁତେ। ସର୍ବେଶ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟ ବେସ୍ତ୍ରାୟଣ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଉତ୍ତିଷ୍ଠ ପୁରୁଷୀ କିଂ ସୋପିସି ଭୟମେ ସମୁପସ୍ଥିତଂ ଯଦିଶକମଶକଂ ଦୁଂ ଦୁର୍ଗେ ଭଗବତୀ ସମୟ ଓಂ ହ୍ରୀଂ ନାରାୟଣୀ ଦେବ୍ୟై ନମୋ ନମଃ। ମୋ ନାଁ ହେଲା ସନ୍ତୋଷ କୁମାର ରଥ। ଏଇ ପରକରଣ ସାହିରେ ଆମର ଘର। ବଂଶାନୁକ୍ରମିକ ସେବା ମଧ୍ୟ ଆମେ ଠାକୁରାଣୀଙ୍କର ସବୁବେଳେ କରୁଛୁ। ଆଶ୍ୱିନ ମାସରେ ଠାକୁରାଣୀଙ୍କର ପର୍ବ, ଆଶ୍ୱିନ ପର୍ବ ହୁଏ, ଷୋଡ଼ଶ ଦିନାତ୍ମକ। ଆଉ ଇଏ ନବମ ଶତାବ୍ଦୀର ମନ୍ଦିର। କିନ୍ତୁ ଲିଙ୍ଗରାଜ ମନ୍ଦିର ଯେତେବେଳେ ତିଆରି ହେଲା, ଏଇଠୁ ବାଲି ମାଟି ଚାର ବନ୍ଧା ହେଲା ଭଳିଆ ହେଇକିରି ଯାଏ। ସେତେବେଳେ ତ କ୍ରେନ୍ ଫ୍ରେନ୍ କିଛି ନଥିଲା, ଯାନ୍ତ୍ରିକ ଜିନିଷ। ସେ ଯେଉଁ ବିଶ୍ୱକର୍ମା ଶିଳ୍ପୀମାନେ ନିର୍ମାଣ କରିଥିଲେ ଯଯାତି କେଶରୀଙ୍କ ସମୟରେ, ଏଇଠୁ ଚାର ବନ୍ଧା ହେଇକିରି ଯାଇଥିଲା ପଥର ଉଠିକିରି ମହାପ୍ରଭୁଙ୍କର ଅଁଳା ଚୂଳ ପର୍ଯ୍ୟନ୍ତ। ତେଣୁ ଆଙ୍କ ନାଁ ହେଇଛି ସେଇ ଦିନଠୁ ଚାର ନାରାୟଣ। ସକାଳ ଧୂପ ମହାପ୍ରଭୁଙ୍କର ସରିଲେ ସବୁ ସମର୍ପଣ ଆଣିକିରି ସେବକ ଏଠି ଦେଇକିରି ଯାଆନ୍ତି ପ୍ରତ୍ୟେକ ଦିନ। ଏବେ ଆଉ ଆସୁନାହାନ୍ତି, ସେଇଠି ସମର୍ପଣ ଟେକି ଦଉଛନ୍ତି ଛାମୁ ଭିତରେ। ଆଉ ତେଣୁ ପରମ ବୈଷ୍ଣବୀ ନାରାୟଣୀ ଆଙ୍କ ନାଁ। ଶଙ୍ଖ ଚକ୍ର ଗଦା ପଦ୍ମ ଆଙ୍କର ହେଲା ଆୟୁଧ। ତେଣୁ ଇଏ ହେଉଛି ପରମ ବୈଷ୍ଣବୀ ନାରାୟଣୀ। ଆଉ ମାନସିକ କଲେ ମଧ୍ୟ ଠାକୁରାଣୀ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଇଏ ସାହି ଭିତରକୁ, ଏ ଅଞ୍ଚଳ ଭିତରକୁ କୌଣସି ମହାମାରୀ ରୋଗ କିମ୍ବା କୌଣସି ବିପଦ ଆଜି ପର୍ଯ୍ୟନ୍ତ ଆସିନାହିଁ। ସେ ଠାକୁରାଣୀ ହିଁ ଜଗିକିରି ରହିଛି ସବୁବେଳେ। ସେ ପରମ ବୈଷ୍ଣବୀ ଦୟାମୟୀ ମା ନାରାୟଣୀ ଆଉ ଭଗବତୀ, ସେ ସବୁବେଳେ ଚାହିଁଛି ସମସ୍ତଙ୍କୁ, ସବୁ ଘଣ୍ଟପଣତ ଘୋଡ଼େଇକିରି ଚାହିଁଛି। ଏଠି ମଧ୍ୟ ଦୁର୍ଗା ଅଛନ୍ତି, ଜୟ ଦୁର୍ଗା ଦଶଭୁଜା, କାଳୀ ଶିବ ମଧ୍ୟ ଅଛନ୍ତି, ଗଣେଶ ଅଛନ୍ତି, ଗୋପାଳ ଅଛନ୍ତି। ଏଇଭଳି ମୂର୍ତ୍ତି ସବୁ ରହିଛନ୍ତି। ଜଗନ୍ନାଥ ଏବେ ପିଲାମାନେ କରିଛନ୍ତି ରଥ, ସେ ଜଗନ୍ନାଥ ଏଠି ରହିକିରି ପୂଜା ହୁଅନ୍ତି। ପରିଚାଳନା କ'ଣ ହଉଛି, ସାହି ଲୋକମାନେ ପରିଚାଳନା କରୁଛନ୍ତି। ୟାର ତ ସରକାରୀ ଅନୁଦାନ କିଛି ନାହିଁ କି ଏଣ୍ଡାଉମେଣ୍ଟ ମଧ୍ୟ ୟାକୁ ନେଇନାହିଁ। ତେଣୁ ସାହି ଲୋକମାନେ ସବୁ କରୁଛନ୍ତି। ଅନ୍ୟ ଭକ୍ତମାନେ ମଧ୍ୟ ପୂଜାପୂଜି ମାଜଣା ସବୁ ଜିନିଷ ଆଣିକିରି ଦଉଛନ୍ତି। ଯାବତୀୟ ପୂଜା ବିଧି ତ ଏଇଠି ହଉଛି, ଆଉ କ'ଣ।
ଏବେ ବାହାର ମଣ୍ଡପଟା ପରେ ହେଇଛି।
ବାହାର ମଣ୍ଡପ ଜଣେ ଐତିହାସିକ ଥିଲେ କେଦାରନାଥ ମହାପାତ୍ର ବୋଲିକିରି, ସେ ଟିକେ ଧର୍ମକର୍ମ ନିଷ୍ଠା ଲୋକ। ତାଙ୍କର ମଧ୍ୟ ଗୋଟେ ଐତିହାସିକ ପାଠାଗାର ହେଇଛି ବିନ୍ଦୁସାଗର ଉପରେ। ସେ ଦକ୍ଷିଣ ଚଣ୍ଡୀ ମନ୍ଦିର, ଚାରନାରାୟଣୀ ମନ୍ଦିର, ଦ୍ୱାରବାସିନୀ ମନ୍ଦିରଙ୍କର ଛାତ ପକେଇଥିଲେ। ଇଏ ମନ୍ଦିର ଥିଲା ମାଙ୍କେଡ଼ା ପଥର, ସାପ ବେଙ୍ଗ ତା ଭିତରେ ଓଧି ରହୁଥିଲେ। ଆମ ଜେଜେବାପାଙ୍କ ଅମଳର କଥା ଇଏ। ତାପରେ ସେ ମନ୍ଦିରକୁ ତାକୁ ରିପେୟାର କଲେ। ତିନିଟା ମନ୍ଦିର, ଦକ୍ଷିଣ ଚଣ୍ଡୀ, ଚାରନାରାୟଣୀ ଏବଂ ଦ୍ୱାରବାସିନୀ। ସେ ଖଣ୍ଡେ ଛାତ ପକେଇଲେ। ଛାତ ପକେଇକିରି ସେତିକ କରିଥିଲେ, ଅଳ୍ପ ଅଳ୍ପ ହେଇଥିଲା। ତାପରେ ମନ୍ତ୍ରୀଙ୍କୁ ଲେଖିବାକୁ ଦବାରୁ, ସାଂସ୍କୃତିକ ମନ୍ତ୍ରୀ ଥିଲେ ଆମର ଅଶୋକ ଚନ୍ଦ୍ର ପଣ୍ଡା, ସିଏ ତାକୁ ସାଙ୍କସନ କରିକିରି ମଣ୍ଡପଟାକୁ ସେ ଆଉଥରେ ରିପେୟାର କରିକିରି ଭଲ କରି କଲେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମୁଁ ଦେବପ୍ରସାଦ ରଥ, ଆଉ ମାଙ୍କର ପୂଜକ, ଛୋଟ ସେବକଟେ। ଆଉ ମା ଏଇ ପରଗଣ ସାହିରେ ଆମ ଘର। ନନା ତ ଅଲରେଡି ଦେଇ ସାରିଛନ୍ତି ମାଙ୍କ ବିଷୟରେ, ମୁଁ ଅଧିକା କ'ଣ ଆଉ କହିବି? ମା ତ ନବମ ଶତାବ୍ଦୀର ମନ୍ଦିର। ଆଉ ନବମ ଶତାବ୍ଦୀ ମନ୍ଦିର ବି କହିହେବନି ଏଇଟା, କାରଣ ବହୁତ ପୂର୍ବରୁ ମା ଅଛନ୍ତି, ଲିଙ୍ଗରାଜ ମନ୍ଦିର ଆଗରୁ। ମାଙ୍କର ଆଗ ମନ୍ଦିର ପ୍ରତିଷ୍ଠା ହେଲା, ତାପରେ ମୂଳ ମନ୍ଦିରଟା ଭାଙ୍ଗି ଯାଇଛି। ମୂଳ ମନ୍ଦିର ଭାଙ୍ଗିଛି, ଦେନ୍ ସ୍ଥାୟୀ ବାସିନ୍ଦାଙ୍କର ଆୟ ପନ୍ଥା ଅନୁସାରେ ଏବେ ନୂଆ ମନ୍ଦିର ଆପଣ ଯୋଉ ଦେଖୁଛନ୍ତି, ସେଇଟା ତିଆରି ହେଇଛି। ଆଉ ମାଙ୍କର ଦୈନନ୍ଦିନ ନୀତିକାନ୍ତି କ'ଣ ନା, ସକାଳୁ ପହଡ଼ ଖୋଲିବ ମାଙ୍କର, ଦେନ୍ ମଙ୍ଗଳ ଆଳତି, ଦେନ୍ ମାଙ୍କର ଯେମିତି ବାଳଭୋଗ ହୁଏ, ଶୁଖିଲି ଭୋଗ। ପୁଣି ମାଙ୍କର ଦିନ ସାରା ସ୍ନାନ ଦର୍ଶନ ଅଛି। ପୁଣି ରାତିକୁ ମାଙ୍କର ସନ୍ଧ୍ୟା ଆଳତି, ଶୁଖିଲି ଭୋଗ, ତାପରେ ମାଙ୍କର ପହଡ଼ ପଡ଼ିବ। ଆଉ ମାଙ୍କର ଅନ୍ନଭୋଗ ବିଶେଷ ନାହିଁ। ଆଗରୁ ଅନ୍ନଭୋଗ ପ୍ରଚଳନ ଥିଲା, କିନ୍ତୁ କିଛି ଆୟପନ୍ଥା ନାହିଁ ମାଙ୍କର। ତାପରେ ମାଙ୍କର ସେବାୟତଙ୍କର ବି ସେଥିରେ ବହୁତ କିଛି ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ କି ସେମାନେ ଆଉ କରିପାରିନାହାନ୍ତି। ଆଉ ମାଙ୍କର ବିଗ୍ରହ ବିଷୟରେ କ'ଣ କହିବି? ମା ତ ଚତୁର୍ଭୁଜା, ସହସ୍ର ଦଳ ପଦ୍ମ ଉପରେ ମା ଦଣ୍ଡାୟମାନ ନିଶା ପାର୍ବତୀଙ୍କ ଭଙ୍ଗୀରେ। ଆଉ ମା ଚତୁର୍ଭୁଜା, ପାଶ ଅଙ୍କୁଶ, ନିମ୍ନ ହସ୍ତରେ ଜପାମାଳି ଆଉ ଏପଟ ହସ୍ତରେ ସହସ୍ର କଡ଼ି ପଦ୍ମ। ମାଙ୍କର ବିଗ୍ରହ ମଧ୍ୟ ଭଗ୍ନ ଅଛି, କାରଣ ସେତେବେଳେ କଳାପହାଡ଼ ଆକ୍ରମଣ ଆପଣ ଜାଣିଥିବେ, ସେଇ ସମୟରେ ମାଙ୍କର ବିଗ୍ରହ ଭାଙ୍ଗିଛି। ତ ନୂତନ ବିଗ୍ରହ ପାଇଁ ଯେତେବେଳେ ପୁଣି ଆପ୍ରାଣ ଉଦ୍ୟମ କଲେ ସାହିବାସୀ, ତ ମା ସେତେବେଳେ ମନା କରିଦେଲେ, କାହିଁକିନା ମା ସ୍ୱୟଂ ପ୍ରତିଷ୍ଠିତା। ତ ସେ ଚାହିଁଲେନି ଯେ ତାଙ୍କର ଆଉ କୌଣସି ବିଗ୍ରହ ନିର୍ମାଣ ହଉ। ମା ମୂଳ ନିଶା ପାର୍ବତୀ ବିଗ୍ରହ, ସେଥିପାଇଁ ମା ସେଇ ରୂପରେ ରହିବାକୁ ଚାହିଁଲେ। ଏମିତି ଦୈନନ୍ଦିନ ବେଶ ମାଙ୍କର ହଉଥାଏ, ଯେମିତିକି ଶିବରାତ୍ରି, ସାବିତ୍ରୀ ଅମାବାସ୍ୟା, ଦେନ୍ ଚୈତ୍ରପାଳି ମଙ୍ଗଳବାର। ଆଉ ବାକି ରହିଲା ଷୋଡ଼ଶ ଦିନାତ୍ମକ ପୂଜା, ଯୋଉଟାକି ଷୋଳ ପୂଜା ମୂଳାଷ୍ଟମୀ ଠାରୁ, ପାର୍ବଣ ମୂଳାଷ୍ଟମୀ ଠାରୁ ଆରମ୍ଭ ହୁଏ, ବିଜୟା ଦଶମୀରେ ସରେ। ନବମୀରେ ମାଙ୍କର ଶାନ୍ତି ହୋମ, ଅଷ୍ଟମୀରେ ପୂଜା, ମାଙ୍କର ମହାକାଳୀ ବେଶ ସେଦିନ ହୁଏ। ସେଦିନ ମାଙ୍କୁ ସକାଳ ଧୂପରେ ଶୁଖିଲି ଭୋଗ, ଛେନା, କାକରା, ଏମିତି ନର୍ମାଲ ଭୋଗ। ଦେନ୍ ଦ୍ୱିପହର ଧୂପରେ ମାଙ୍କର ଖେଚୁଡ଼ି, କ୍ଷୀରି, ଦହି ପଖାଳ, ଶାଗ, ଦେନ୍ ମଣ୍ଡା, ଆରିସା, ବିଭିନ୍ନ ପ୍ରକାର ପିଠା ଭୋଗ ହୁଏ। ତାପରେ ମାଙ୍କର ରାତି ଧୂପରେ ସେମିତି ଦହି ପଖାଳ, ଶାଗ ଭଜା, ଖେଚୁଡ଼ି ମାଙ୍କର ତାପରେ ପହଡ଼ ହୁଏ। ପାର୍ବଣ ମୂଳାଷ୍ଟମୀ ଠାରୁ ଯୋଉ ବେଶ ମାଙ୍କର ହୁଏ, 16 ଦିନ 16ଟା ବେଶ ହୁଏ ମାଙ୍କର। ପ୍ରଥମ ଦିନ ଭୁବନେଶ୍ୱରୀ, ହରଚଣ୍ଡୀ, ଦେନ୍ ବନଦୁର୍ଗା, ତ୍ରିପୁରା ଭୈରବୀ, ଏମିତି ହେଇକି 16 ଦିନ ଯାଏଁ ଚାଲେ। ମହାଷ୍ଟମୀରେ ମାଙ୍କର ମହାକାଳୀ, ସପ୍ତମୀରେ ମହାସରସ୍ୱତୀ ଏବଂ ନବମୀରେ ମହାଲକ୍ଷ୍ମୀ ବେଶ ହୁଏ। ବିଜୟ ଦଶମୀରେ ମାଙ୍କର ମହିଷାମର୍ଦିନୀ ବେଶ ହୁଏ। ଏହାପରେ କାଳୀ ପୂଜା ଅଛି ମାଙ୍କର, କାର୍ତ୍ତିକ ପୂର୍ଣ୍ଣିମା, ସେଦିନ ମାଙ୍କର ଅନ୍ନପୂର୍ଣ୍ଣା ବେଶ ହୁଏ। ତାପରେ ମାଙ୍କର ଯୋଉ ସମର୍ଥା ସେବାୟତ ମାନେ ଅଛନ୍ତି ଏଇଠି ମାଙ୍କର, ସେ ମା ହଉଛନ୍ତି ତାଙ୍କର ଇଷ୍ଟ ଦେବୀ। କାରଣ ସମର୍ଥା ସେବାୟତ ମାନେ ଯେତେବେଳେ ବାନା ବାନ୍ଧନ୍ତି କିମ୍ବା ସେମାନେ ଚୁନରା ସେବାୟତ କହିବାକୁ ଗଲେ ଲିଙ୍ଗରାଜଙ୍କର, ତ ସେମାନେ ଯେତେବେଳେ ବାନା ବାନ୍ଧନ୍ତି ଏବଂ ମହାଦୀପ ଉପରକୁ ନେଇକି ଯାଆନ୍ତି, ମାଙ୍କୁ ସ୍ମରଣ କରିକି ଯାଆନ୍ତି। ମାଙ୍କୁ ସ୍ମରଣ କରନ୍ତି, ସେଇଠି ବି ମହାଦୀପଟି ମାଙ୍କୁ ଦେଖେଇକି ଦେନ୍ ମହାଦୀପ ଉଠାନ୍ତି। ତ ଯେତେବେଳେ ବି ସାହିରେ ଯାହା ଯାନି ଯାତ୍ରା ହୁଏ କିମ୍ବା କାହାର ବି କିଛି ଭଲ ମନ୍ଦ ହୁଏ, ମାଙ୍କୁ ଆଗ ଲୋଡ଼ାଯାଏ। ମାଙ୍କ ପାଖରେ ଆଗ ମାଜଣା ସ୍ନାନ, ମାଙ୍କୁ ମାନସିକ ଯାହାର ଥିବ ସେ ବି ଆସି ଭୋଗ କରେ, ମାନସିକ ରୋଷେଇ ମଧ୍ୟ ହୁଏ। ସେ ମାଙ୍କର ଯେତେବେଳେ ମୂଳ ମନ୍ଦିର ଥିଲା, ସେତେବେଳେ ମାଙ୍କର ପାର୍ଶ୍ୱଦେବୀ ହିସାବରେ ଆପଣ ଯୋଉ ଦେଖୁଛନ୍ତି ଦୁର୍ଗା, ଚାମୁଣ୍ଡା, ଗଣେଶ, ମାଙ୍କର ଏମାନେ ହଉଛନ୍ତି ପାର୍ଶ୍ୱଦେବୀ ବା ପାର୍ଶ୍ୱ ଦେବତା ରୂପେ ସେମାନେ ପୂଜା ପାଉଥିଲେ। ମୂଳ ମନ୍ଦିର ଭାଙ୍ଗିଲା ପରେ ଯେତେବେଳେ ଛୋଟ ମନ୍ଦିରଟା ହେଲା, ତ ମାଙ୍କର ପାର୍ଶ୍ୱରେ ଆଉ ରହିବାକୁ ଜାଗା ନଥିଲା। ସେଥିପାଇଁ ସେଟାକୁ କଣ ମାଙ୍କ ପାଖରେ ସ୍ଥାପନ କରାଗଲା। ଯେତେବେଳେ ନୂଆ ମନ୍ଦିର ତିଆରି ହେଲା, ତ ମାଙ୍କ ପାଖରେ ହିଁ ସେମାନେ ରହିକି ପୂଜା ପାଇଲେ। ଆଉ ସେମାନଙ୍କର ଦୈନନ୍ଦିନ ବିଶେଷ ନୀତିକାନ୍ତି କିଛି ନାହିଁ, କେବଳ ତାଙ୍କୁ ଫୁଲ, ପାଣି, ଚନ୍ଦନ ମା ସେତିକି କେବଳ ଅର୍ପଣ କରାଯାଏ। ତେଣିକି ମାଙ୍କ ପାଖରେ ସମସ୍ତ ଭୋଗରାଗ ସବୁ ହୁଏ।